ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ନିଷ୍ଠା ଫାଇନାଲ୍ ପରୀକ୍ଷାରେ ଆପଣମାନଙ୍କୁ ସମସ୍ତଙ୍କୁ 50% ମାର୍କସ୍ ରଖିବାର ଅଛି। ତେଣୁ ଯେଉଁ ନିଷ୍ଠା ଟ୍ରେନିଂ ଆପଣମାନେ ନେଉଛନ୍ତି, ସେଥିରେ ଯେଉଁ ଆସେସମେଣ୍ଟ କୋଶ୍ଚିନ୍ ଅଛି, ଏଇ ମଡ୍ୟୁଲ୍ 17ର ଯେଉଁ ଆସେସମେଣ୍ଟ କୋଶ୍ଚିନ୍ ମୁଁ ତାକୁ ଆଲୋଚନା କରୁଛି। ଏଥିରେ ମଧ୍ୟ ଆପଣ ଅଲଗା କୋଶ୍ଚିନ୍ ପାଇପାରିବେ, ଯାହା ମୁଁ ମଧ୍ୟ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ଡ୍ୟାସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ପ୍ରତିଯୋଗୀ ପରିବେଶ, ଚାପମୁକ୍ତ ପରିବେଶ, ପ୍ରଦୂଷଣମୁକ୍ତ ପରିବେଶ, ସବୁଜ ପରିବେଶ। ତେଣୁ ଉତ୍ତର ଏହା ରହୁଛି, ନିହାତି ଭାବରେ ଆପଣମାନେ ଯଦି ଆନାଲିସିସ୍ କରିବେ, ଦେଖିବେ ଚାପମୁକ୍ତ ପରିବେଶ ହିଁ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ନିହାତି ଆବଶ୍ୟକ। କାରଣ ଯଦି ପ୍ରତିଯୋଗୀ ପରିବେଶ ଆମେ ଦେବା, ପିଲାର ଇମ୍ପ୍ରୁଭ୍ ହେଇପାରେ। ପ୍ରଦୂଷଣମୁକ୍ତ ପରିବେଶ ପିଲା ପାଇଁ ଉପଯୁକ୍ତ, ସବୁଜ ପରିବେଶ ମଧ୍ୟ ଉପଯୁକ୍ତ। ମାତ୍ର ପିଲା ଯଦି ସାମଗ୍ରିକ ବିକାଶ କଥା ଆମେ ଚିନ୍ତା କରିବା, ଆପଣମାନେ ଭାବନ୍ତୁ, ପିଲା ଯେଉଁ ଆମେ କହୁଛେ ଗୋଟେ ରିଲାକ୍ସ ଷ୍ଟଡି ଆଉ ଗୋଟେ ପ୍ରେସର ଷ୍ଟଡି। ପ୍ରେସର ଷ୍ଟଡି ସମୟରେ ପିଲା ଯାହା ପଢ଼େ ତା କ୍ଷଣସ୍ଥାୟୀ ହୁଏ ବା ଅଳ୍ପ ସ୍ଥାୟୀ ହୁଏ। ଯେମିତି ଏକ୍ଜାମିନେସନ୍ ପୂର୍ବରୁ ତରବର ହୋଇ ପଢ଼ନ୍ତି, ମାତ୍ର ତାପରେ ପୁଣି ଭୁଲିଯାଆନ୍ତି। ତେଣୁ ପ୍ରତିଯୋଗୀ ପରିବେଶ ବା ଆମେ କହୁଛେ ଯେଉଁ ପ୍ରେସର ଷ୍ଟଡି, ତାହା ପିଲାକୁ ଠିକ୍ ଆଗକୁ ନେବ ନାହିଁ ବା ତା'ର ବିକାଶରେ ବାଧାପ୍ରାପ୍ତ କରିବ। କିନ୍ତୁ ଯଦି ଚାପମୁକ୍ତ ପରିବେଶ ହୁଏ, ତାହେଲେ ଚାପମୁକ୍ତ ପରିବେଶରେ ପିଲାର ଆରାମସେ ସେ ଯାହା ଚାହିଁବ ତାହା ହିଁ ପାଠ ତା'ର ମନ ରହିପାରିବ। ତେଣୁ ତା'ର ଉତ୍ତର ହେଉଛି ଚାପମୁକ୍ତ ପରିବେଶ। ଠିକ୍ ଅଛି। ତେଣୁ ଆମେ ଏ ଚାରୋଟି ଯାକରୁ ଚାପମୁକ୍ତ ପରିବେଶ ଉତ୍ତର ଲେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୋଗାଭ୍ୟାସ ଡ୍ୟାସ୍ ବଢ଼ାଇଥାଏ: ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଶିକ୍ଷଣ ସ୍ତର, ଉପରୋକ୍ତ ସମୟ। ଆପଣ ଦେଖନ୍ତୁ, ଯୋଗ ଅଭ୍ୟାସ କରିଲେ ଶାରୀରିକ ସ୍ୱାସ୍ଥ୍ୟ ତ ବଢ଼ିଥାଏ। ଶାରୀରିକ ସ୍ୱାସ୍ଥ୍ୟ ବଢ଼ିଲେ ପିଲାର ମାନସିକ ସ୍ୱାସ୍ଥ୍ୟ ବି ନିହାତି ବଢ଼ିବ। ମାନସିକ ସ୍ୱାସ୍ଥ୍ୟ ବଢ଼ିଲେ ଶିକ୍ଷଣ ସ୍ତର ମଧ୍ୟ ତାର ନିହାତି ବଢ଼ିବ। ତେଣୁ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସୁସ୍ଥତା ଆଉ ଶିକ୍ଷଣ ସ୍ତର, ଇଏ ସବୁ ଯାକ ନିହାତି ଭାବରେ ଯଦି ପିଲାଟି ଯୋଗ ଅଭ୍ୟାସ କରେ ତାହେଲେ ବଢ଼ିବ। ତେଣୁ ଉତ୍ତର ହେବ ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। NCERT ଦ୍ୱାରା ପ୍ରସ୍ତୁତ ଡ୍ୟାସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ମାର୍କ, କୌଶଳ, ଦକ୍ଷତା, ଆଗ୍ରହ। ଉତ୍ତର ହେଉଛି ଦକ୍ଷତା। ଆପଣ ଯଦି NCERT ଯାହା ଥାଏ ସବୁ ଦକ୍ଷତା, ଲର୍ଣ୍ଣିଂ ଆଉଟକମ୍ ଦକ୍ଷତା ଥାଏ। ତେଣୁ ତାହା ହେଉଛି ଉତ୍ତର ହେଉଛି ଦକ୍ଷତା ଉପରେ ସମସ୍ତ ଶିକ୍ଷଣ ଫଳାଫଳ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି। ତାପରେ ଆମେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡ୍ୟାସ୍ ଖୋଲିବାର ଏକ ପ୍ରକ୍ରିୟା। ଜ୍ଞାନ, ସୌନ୍ଦର୍ଯ୍ୟ, ସମ୍ଭାବନା, ଗ୍ରେଡ୍। ନା ଜ୍ଞାନ, ନା ସୌନ୍ଦର୍ଯ୍ୟ, ନା ଗ୍ରେଡ୍। ଉତ୍ତର ହେଉଛି ସମ୍ଭାବନା। କାରଣ ଆମେ କହୁଛେ ଏଭ୍ରି ପସିବିଲିଟିଜ୍, ପିଲା ଭିତରେ ଯାହା ସମ୍ଭାବନା ଅଛି ତାହାକୁ କାଢ଼ିବା ହେଉଛି ବା ତାହାକୁ ବାହାରକୁ ପ୍ରକାଶ କରିବା ହେଉଛି ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ। ତେଣୁ ଉତ୍ତର ହେଉଛି ସମ୍ଭାବନା। ଆପଣମାନେ ମନେ ରଖନ୍ତୁ, ନା ଜ୍ଞାନ, ନା ସୌନ୍ଦର୍ଯ୍ୟ, ନା ଗ୍ରେଡ୍। ତେଣୁ ଉତ୍ତର ହେବ ସମ୍ଭାବନା। କାରଣ ସମ୍ଭାବନା ହିଁ ପିଲା ଭିତରେ ଥିବା ସମସ୍ତ କଳା କୌଶଳକୁ ଆମେ ଡିସ୍କଭର କରିବା ଶିକ୍ଷଣ ମାଧ୍ୟମରେ। ତେଣୁ ଶିକ୍ଷଣ ପିଲା ଭିତରେ ଥିବା ସମସ୍ତ ପସିବିଲିଟିଜାକୁ ବାହାରକୁ ଆଣିଥାଏ। ତେଣୁ ଆମେ ଉତ୍ତର ଲେଖିବା ସମ୍ଭାବନା। ଚାଲନ୍ତୁ ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର, କାଶ ଏବଂ ଥଣ୍ଡାର ଡ୍ୟାସ୍ କରିବା ଜରୁରୀ ଅଟେ। ଯଦି କର୍ମଚାରୀମାନେ ବିଦ୍ୟାଳୟ ଖୋଲିଲା, ତାହେଲେ କ'ଣ କରିବା ଦରକାର? ସ୍କାନିଂ, ପଞ୍ଜୀକରଣ, ଉପସ୍ଥାନ, ଯାଞ୍ଚ। ଆପଣ ଦେଖିଥିବେ ସବୁ ଷ୍ଟେସନ ମାନଙ୍କରେ ହେଉ କିମ୍ବା ଏରୋଡ୍ରମ୍ ଫିଲ୍ଡରୁ ସ୍କାନିଂ କରାଯାଏ। ତେଣୁ ଉତ୍ତର ହେବ ସ୍କାନିଂ। ନା ଉପସ୍ଥାନ, ନା ପଞ୍ଜୀକରଣ, ନା ଯାଞ୍ଚ। ତେଣୁ ଏହାର ଉତ୍ତର ଆପଣ ମନେ ରଖନ୍ତୁ, ଥର୍ମାଲ ସ୍କାନିଂ ପ୍ରଥମେ କରାଯିବ। ବିଦ୍ୟାଳୟରେ ପ୍ରଥମ ଯେତେବେଳେ ପ୍ରତ୍ୟେକ କର୍ମଚାରୀ ଆସିବେ, ତାଙ୍କର ଜ୍ୱର, କାଶ ବା ଥଣ୍ଡା ଅଛି ସେ ଲକ୍ଷଣ ଜାଣିବା ପାଇଁ ଆମକୁ ପ୍ରଥମେ ସ୍କାନିଂର ସହାୟତା ନେବାକୁ ପଡ଼ିବ। ଆଉ କାହାର ସହାୟତା ନେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡ୍ୟାସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ଆପଣ ଏଇଟା ଜାଣିଛନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର। ଆପଣ ଅନେକ ଚିଠିରେ ପଢ଼ିଥିବେ। ନ୍ୟାସନାଲ୍ ଅପରେଟିଂ ସିଷ୍ଟମ୍ ନୁହଁ, ମାନକ ଅପରେଟିଂ ପ୍ରଣାଳୀ। ଯେଉଁ ମାନବ ସେଟା ଭୁଲ ଲେଖାଇଛି। ମାନକ ଅପରେଟିଂ ପ୍ରଣାଳୀ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଠିକ୍ ଉତ୍ତର। ରାଜ୍ୟ ଅପରେଟିଂ ପ୍ରଣାଳୀ ଭୁଲ ଉତ୍ତର, ତାକୁ ଆମେ ଲେଖିବା ନାହିଁ। ତା ପରବର୍ତ୍ତୀ ଯେଉଁ ଅଛି ସ୍ୱତନ୍ତ୍ର ଅପରେଟିଂ ପ୍ରଣାଳୀ, ତାକୁ ମଧ୍ୟ ଭୁଲ ଉତ୍ତର। କିନ୍ତୁ ଉତ୍ତର ହେଉଛି ମାନକ ଅପରେଟିଂ ପ୍ରଣାଳୀ। ଆପଣ ଏହାକୁ ମନେ ରଖନ୍ତୁ, ମାନକ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର। ତାପରେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡ୍ୟାସ୍ ଦୂରତାକୁ ବୁଝାଏ। ସମସ୍ତେ ଆପଣମାନେ ଶୁଣିଛନ୍ତି, ଟିଭି, ରେଡ଼ିଓ, କାନରେ ମୋବାଇଲ ଫୋନ୍ ପ୍ରତି ମୁହୂର୍ତ୍ତରେ କହୁଛି। ତେଣୁ ଉତ୍ତର 6 ଫୁଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡ୍ୟାସ୍ ବ୍ୟାଙ୍କ ସୃଷ୍ଟି, ଇ ଶିକ୍ଷଣ ସମ୍ବଳ। ମନେ ରଖନ୍ତୁ, ନା ବହି, ନା ସଫ୍ଟୱେୟାର, ନା ମୋବାଇଲ। ଉତ୍ତର ହେଉଛି ଇ ଶିକ୍ଷଣ ସମ୍ବଳ। କାରଣ ଯେଉଁ ଦୀକ୍ଷା ଆପ୍ରେ ହଉ, ଯେଉଁ ଯେତେ ଗୁଡ଼ିଏ ସବୁ କରିଛନ୍ତି NCERT, ସବୁ ଇ ଶିକ୍ଷଣ ସମ୍ବଳ ଭାବରେ ପରିଚିତ। ତେଣୁ ପ୍ରଭାବଶାଳୀ ଅନଲାଇନ୍ ପାଇଁ ଇ ଶିକ୍ଷଣ ସମ୍ବଳ କରେକ୍ଟ ଉତ୍ତର। ଅର୍ଥ ଇ ଶିକ୍ଷଣ ସମ୍ବଳ ଆମର କ୍ରିଏଟ୍ କରିବା ଦରକାର, ଯାହାଫଳରେ ପିଲାମାନଙ୍କର ଆଭେଲେବୁଲ୍ ହେବ। ଯାହା ଚାହିଁବେ ସେମାନେ ସେଇ ବ୍ୟାଙ୍କରୁ, ଇ ଶିକ୍ଷଣ ସମ୍ବଳ ବ୍ୟାଙ୍କରୁ ଇ ଶିକ୍ଷଣ ତାଙ୍କର ଯାହା ଦରକାର ତାହାକୁ ସେ ଆରାମସେ ପଢ଼ିପାରିବେ। ତେଣୁ ଉତ୍ତର ହେଉଛି ଇ ଶିକ୍ଷଣ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡ୍ୟାସ୍ ଉପରେ ଧ୍ୟାନ ଦେଇଥାଏ। ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଅନଲାଇନ୍ ସମ୍ବଳ, ଉପରୋକ୍ତ ସମସ୍ତ। ସବୁ ଉପରେ, କାରଣ ଶିକ୍ଷଣ ଫଳାଫଳକୁ ନେଇ କରିଥାନ୍ତି, ଶିକ୍ଷଣ କାର୍ଯ୍ୟକୁ ନେଇ କରିଥାନ୍ତି, ଅନଲାଇନ୍ ସମ୍ବଳକୁ ନେଇ କରିଥାନ୍ତି। ତେଣୁ ଏ ଉତ୍ତର ହେବ ଉପରୋକ୍ତ ସମସ୍ତ। ଏହା ମନେ ରଖନ୍ତୁ, ଶୈକ୍ଷିକ କ୍ୟାଲେଣ୍ଡର ଯେଉଁ ହେଇଛି ତାର ଉତ୍ତର ଉପରୋକ୍ତ ସମସ୍ତକୁ ନେଇ ତିଆରି କରାଯାଇଛି ବା NCERT ଇଏ ଶିକ୍ଷଣ ଫଳାଫଳକୁ ନେଇଛି, ଶିକ୍ଷଣ କାର୍ଯ୍ୟ, ଅନଲାଇନ୍ ସମ୍ବଳକୁ ନେଇଛି। ତେଣୁ ଉତ୍ତର ହେବ ଉପରୋକ୍ତ ସମସ୍ତ। କାରଣ ଶୈକ୍ଷିକ କ୍ୟାଲେଣ୍ଡର ଯେତେବେଳେ ପ୍ରସ୍ତୁତ କରାଯାଉଛି, ବିକଳ୍ପ କାହାକୁ କାହାକୁ ନେଲେ ହେବ, ସବୁ ନେଇଛି। ତା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳରେ ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡ୍ୟାସକୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ସମସ୍ୟାକୁ, ଶିକ୍ଷକ ଦକ୍ଷତାକୁ, ଶିକ୍ଷା ଦେବାକୁ ଶ୍ରେଣୀ ଉନ୍ନୀତ ଫେଲ୍ କରିବା, ସାମର୍ଥ୍ୟ ଓ ଦୁର୍ବଳତା। ସମସ୍ୟା କଥା, ଶିକ୍ଷକ ଦକ୍ଷତା ତାହା ଆଦୌ ନୁହଁ। ଶିକ୍ଷା ଦେବାକୁ ଶ୍ରେଣୀ ଉନ୍ନୀତ ବା ଫେଲ୍ କରିବା ତାହା ମଧ୍ୟ ଆଦୌ ନୁହଁ। କାରଣ କେବଳ ଫେଲ୍ ପାସ୍ ନୁହେଁ, ବରଂ ପିଲା ଭିତରେ ଥିବା ୱିକନେସ୍ ଆଣ୍ଡ ଷ୍ଟ୍ରେନ୍ଥ, ସାମର୍ଥ୍ୟ ଓ ଦୁର୍ବଳତା ହିଁ କରେକ୍ଟ ଉତ୍ତର। କାରଣ ପିଲାକୁ ସାମର୍ଥ୍ୟ ଓ ଦୁର୍ବଳତା ଶିକ୍ଷଣ ଫଳାଫଳରେ ମୂଲ୍ୟାୟନ ଲକ୍ଷ୍ୟ ହୋଇଥାଏ। ତେଣୁ ଆପଣ ମନେ ରଖନ୍ତୁ, ସେଇଟା ହେଉଛି। ତା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଦାନରେ ସାହାଯ୍ୟ କରେ। ଶିକ୍ଷାର୍ଥୀଙ୍କ ଗ୍ରେଡ୍ ପ୍ରଦାନରେ ସାହାଯ୍ୟ କରେ, ଶିକ୍ଷାର୍ଥୀଙ୍କ ବୁଦ୍ଧି ଚିହ୍ନଟରେ ସାହାଯ୍ୟ କରେ, ଶିକ୍ଷାର୍ଥୀଙ୍କ ଦକ୍ଷତା ନିରୂପଣରେ ସାହାଯ୍ୟ କରେ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା ହେଉଛି ଯେମିତି ଆମେ ଗୋଟେ ଗଛ ଲଗେଇ ଗଛକୁ ପାଣି ଦିଏ, ସେମିତି ଏଇଟା ପାଣି ଦେବାର କାର୍ଯ୍ୟ କରେ କିଏ? Comprehensive assessment, continue assessment. ତେଣୁ ନିୟମିତ ବ୍ୟବଧାନରେ କରିବା ଦ୍ୱାରା ଶିକ୍ଷଣ ପ୍ରକ୍ରିୟା ବା ଶିକ୍ଷାଦାନ ପ୍ରକ୍ରିୟାରେ ଥିବା ଉନ୍ନତି ବା ଲ୍ୟାକୁନା ଥିବା ଲ୍ୟାକୁନା ଦୂର କରିବା ଆଣିଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ହଷ୍ଟେଲ ବା ଛାତ୍ରାବାସମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ? କେତେବେଳେ? ବିଦ୍ୟାଳୟରେ ନାମ ଲେଖା ସମୟରେ, ଯେତେବେଳେ ସେତିକିବେଳେ ନାମ ଲେଖା ହେବ ସେତିକିବେଳେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା, ନା ବିଦ୍ୟାଳୟ ଖୋଲିବା ପୂର୍ବରୁ ନିହାତି କରିବା ଦରକାର, ନା ବିଦ୍ୟାଳୟ ଆରମ୍ଭ ହେବା ପରେ ଦରକାର, ଯେତେବେଳେ ଆବଶ୍ୟକ ସେହି ସମୟରେ? ତେଣୁ ବିଦ୍ୟାଳୟ ଖୋଲିବା ପୂର୍ବରୁ, ନହେଲେ ଅସୁବିଧା ହେଇଯିବ। ତେଣୁ ବିଦ୍ୟାଳୟ ଖୋଲିବା ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟର ବା କ୍ୱାରେଣ୍ଟାଇନ୍ କେନ୍ଦ୍ର ନିହାତି ହେବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ଆୟ ଗୋଷ୍ଠୀ ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା, ଅର୍ଥ ରୋଜଗାର, କାହାର କେତେ ରୋଜଗାର ସେଇ ଅନୁସାରେ ପିଲାଙ୍କୁ ବସାଇବା, ସେଇଟା କେବେ ବି ହେବନି। କଥିତ ଭାଷା ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା, କଥିତ କେଉଁ ଭାଷା ଅନୁସାରେ ଯଦି ବସାଇବା ତାହା ମଧ୍ୟ ଠିକ୍ ନୁହଁ। ଯଦି ତାପରେ ଆମେ ଆଲୋଚନା କରିବା ସାମାଜିକ ପୃଷ୍ଠଭୂମି ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା। ସାମାଜିକ ପୃଷ୍ଠଭୂମି ଅର୍ଥ ସୋସିଆଲ, ତାଙ୍କର ଯେଉଁ ଷ୍ଟ୍ରକ୍ଚର ଯିବା, ସେମାନେ କେଉଁ ସୋସାଇଟିର ବ୍ୟାକଗ୍ରାଉଣ୍ଡରେ ଆସିଛନ୍ତି, ତାଙ୍କୁ ସେମିତି ବସିବା, ସେଇଟା ନୁହେଁ। ଶେଷରେ ହେଉଛି ଶିକ୍ଷା ବ୍ୟବସ୍ଥା ରୋଲ୍ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବ୍ୟବସ୍ଥା। ଏଇଟା ହେଉଛି ଠିକ୍ ଉତ୍ତର, କାରଣ ଆମେ ରୋଲ୍ ନମ୍ବର ଅନୁସାରେ 1 ବା ଇଭିନ୍ ଅଡ୍ ନମ୍ବରରେ ପିଲାଙ୍କୁ ଡାକିପାରିବା, ସେଇଟା ହେଉଛି କରେକ୍ଟ ଉତ୍ତର। ତେଣୁ ଆପଣ ମନେ ରଖନ୍ତୁ, ଶିକ୍ଷା ବ୍ୟବସ୍ଥା ରୋଲ୍ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା, ଅର୍ଥ ରୋଲ୍ ନମ୍ବର ଅନୁସାରେ ଆଜି ଆମେ ଯଦି ଅଡ୍ ନମ୍ବର ଡାକିଲେ, ତାପରେ ବିଭିନ୍ନ। ପରବର୍ତ୍ତୀ ପ୍ରଶ୍ନ, ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥ ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ଟ୍ୟୁସନ୍ ଶିକ୍ଷକ କେବେ ନୁହଁ, ଶିକ୍ଷକ କରିପାରିବ ନାହିଁ, ଡାକ୍ତର କରିପାରିବ, ଶିକ୍ଷକ ପରାମର୍ଶ କରିପାରିବେ। ଯେଉଁଟା ଆପଣ ପଢ଼ିଥିଲେ, ନେଇଥିଲେ ଟ୍ରେନିଂ, କେଉଁ ଟ୍ରେନିଂ ନେଇଥିଲେ ନା ଆମର ଯେଉଁ ଫିଟ୍ ଇଣ୍ଡିଆ ଟ୍ରେନିଂ ନେଇଥିଲେ ସେଥିରେ, ବା ସରି, ମେଣ୍ଟାଲ ହେଲ୍ଥ ଟ୍ରେନିଂ ନେଇଥିଲେ, ସେଇଥିରେ ଦେଇଥିଲା ଶିକ୍ଷକ ପରାମର୍ଶ ହିଁ କରେକ୍ଟ ଉତ୍ତର। ତାପରେ ପ୍ରଶ୍ନ, ବିକଳ୍ପ ଦିବସର ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ, କେଉଁଟା ଏଥିରୁ ମୁଖ୍ୟ ଆହ୍ୱାନ ନୁହେଁ? ସଚେତନତା ସୃଷ୍ଟି, ସ୍ଥିରତା, ଆତ୍ମ ଅଧ୍ୟୟନ, ଅଧ୍ୟୟନ ସାମଗ୍ରୀ। ଏଥିରୁ କେଉଁଟା ମାନେ ଇମ୍ପୋର୍ଟାନ୍ସ ବହନ କରେନି? ଆପଣ ଦେଖନ୍ତୁ, ସଚେତନତା ସୃଷ୍ଟି ନିହାତି କରେ, ଆତ୍ମ ଅଧ୍ୟୟନ ନିହାତି କରେ, ସ୍ଥିରତା କରେ, ଅଧ୍ୟୟନ ସାମଗ୍ରୀ କରିପାରିବ ନାହିଁ। କାହିଁକି ନା ସଚେତନତା ସୃଷ୍ଟିଟା ନିହାତି ଆମର ଦରକାର। ପିଲାମାନେ ଜାଣିବେ ବିକଳ୍ପ ଆଜି ହେବ, ତାର ଆଜି ପାଳି ଅଛି, ପହରଦିନ ପାଳି ଅଛି, ସ୍କୁଲ ଆସିବା, ସେଇଟା ସଚେତନତା ନିହାତି ଦରକାର। ଯଦି ନ ଜାଣିପାରେ ପିଲା ଭୁଲ ଆସିବ। ଆତ୍ମ ଅଧ୍ୟୟନ, ସେଲ୍ଫ ଷ୍ଟଡି, ସେଇଟା ମଧ୍ୟ ନିହାତି ଦରକାର। ମୁଁ କେମିତି କ'ଣ କରିବି, କେମିତି ଯିବି, କେତେବେଳେ ଯିବି। ସ୍ଥିରତା, ୟାର କନସିଷ୍ଟେନ୍ସି ବି ଦରକାର, ସବୁବେଳେ ହେଉଥିବା ଦରକାର। କିନ୍ତୁ ଅଧ୍ୟୟନ ସାମଗ୍ରୀ ତ ଆଗରୁ ଅଲରେଡ଼ି ଅଛି, ତେଣୁ ତାର କିଛି ପ୍ରଭାବ ନାହିଁ ବା ତାର ମୁଖ୍ୟ ଆହ୍ୱାନ ନୁହେଁ। ତେଣୁ ଆମର ଉତ୍ତର ଲେଖିବା, ଅଧ୍ୟୟନ ସାମଗ୍ରୀର ସେତେ ଇମ୍ପୋର୍ଟାନ୍ସ ଏଥିରେ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ ନିସ୍ତାର ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ଅଧ୍ୟକ୍ଷ, ହେଡ଼ମାଷ୍ଟର, କେବଳ ହେଡ଼ମାଷ୍ଟର ଦାୟୀ କି? ହେଡ଼ମାଷ୍ଟର କେବେ ବି ଦାୟୀ ଆମେ କହିପାରିବା ନାହିଁ, କାରଣ ହେଡ଼ମାଷ୍ଟର କେବଳ ରେସ୍ପନ୍ସିବିଲିଟି ନୁହେଁ, ଶିକ୍ଷକମାନେ ମଧ୍ୟ କେବଳ ଦାୟୀ ନୁହେଁ, ଖାଲି ଶିକ୍ଷକମାନେ ନୁହେଁ, ପିତାମାତା ମଧ୍ୟ ନୁହେଁ, ସମସ୍ତ ଅଂଶୀଦାର। ତେଣୁ ଅଲ୍ the stake holder, ଯେତେ ଜଣ ଅଛନ୍ତି ଶିକ୍ଷା ବ୍ୟବସ୍ଥା ଜଡ଼ିତ, ସମସ୍ତଙ୍କର ଦାୟିତ୍ୱ ହେଉଛି କିପରି କରୋନା ଭାଇରସ୍ ନ ବ୍ୟାପୁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିଙ୍କୁ କୋଭିଡ଼-19 ମହାମାରୀ ଦ୍ୱାରା ସଂକ୍ରମିତ ହେବା ରକ୍ଷା କରିବାର ସବୁଠୁ ଉପଯୁକ୍ତ ପଦ୍ଧତି କ'ଣ? ସାମାଜିକ ଦୂରତା, ହାତ ମିଳାଇବା, ଜଗିଂ, ସାଙ୍ଗମାନଙ୍କ ସହ ଗପସପ। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି, ଟିଭି, ରେଡ଼ିଓ ସବୁଥିରେ ଆପଣ ଶୁଣୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ, କାନରେ ମୋବାଇଲ ମଧ୍ୟ ଖୋଉଛି। ସାମାଜିକ ଦୂରତା, ହାତ ମିଳାଇବା, ଜଗିଂ, ସାଙ୍ଗମାନଙ୍କ ସହ ଗପସପ, ଇଏ ସମସ୍ତ ଗୋଟେ ଯଦି ଆମେ ବଳିଷ୍ଠ ଉତ୍ତର ଦେଖିବା, ତାହେଲେ ସାମାଜିକ ଦୂରତା ହିଁ କରୋନା ଭାଇରସରୁ ମୁକ୍ତି ଦେବାର ଗୋଟିଏ ସବୁଠୁ ବଡ଼ ବାଟ। ତାପରେ ପ୍ରଶ୍ନ, ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହେଇଥିଲା? ସୋଜା ପ୍ରଶ୍ନ, କୋଭିଡ଼-19। ସମସ୍ତେ ଜାଣିଛନ୍ତି, ଆବାଳ ବୃଦ୍ଧମାନେ ଜାଣିଛନ୍ତି କୋଭିଡ଼-19 ହେଉଛି। ତାପରେ ପ୍ରଶ୍ନ, କିପରି କୋଭିଡ଼-19 ଜଣଙ୍କଠାରୁ ଅନ୍ୟ ଜଣକୁ ସଂକ୍ରମିତ ହୋଇଥାଏ? ହସିବା ଦ୍ୱାରା, ଘୁଙ୍ଗୁଡ଼ି ଦ୍ୱାରା, ବ୍ୟାୟାମ ଦ୍ୱାରା, କାଶିବା ଛିଙ୍କିବା ଦ୍ୱାରା। ଏଇଟା ବି ସୋଜା ପ୍ରଶ୍ନ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଶିବା ଆଉ ଛିଙ୍କିବା ଦ୍ୱାରା ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ଦ୍ୱାରା ସୃଷ୍ଟ କୋଭିଡ଼-19 କେଉଁ ପ୍ରକାର ରୋଗ? ସଂକ୍ରାମକ, ବଂଶାନୁକ୍ରମିକ, ଅଭାବଜନିତ, ସାଧାରଣ। ତେଣୁ ସଂକ୍ରାମକ ଉତ୍ତର, ଏତେ ସେମିତି କିଛି ବିଶେଷ ନାହିଁ। ଦେଖନ୍ତୁ, ଉତ୍ତର ଆମର 20 ଦେଲେ, ଟୋଟାଲ ଆନ୍ସର 20, ଉତ୍ତର ହେଲା 20ରୁ 20। ତେଣୁ ସମସ୍ତ ଉତ୍ତର ଠିକ୍ ହେଇଛି। ତେଣୁ ଆପଣ ଏଇଭଳି ଭାବରେ ଇଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ, ୟାକୁ ମନେ ରଖନ୍ତୁ, ୟାକୁ ବୁଲେଇ ବଙ୍କେଇ ମଧ୍ୟ ପ୍ରଶ୍ନ କରାଯାଇପାରେ। Thank you.